ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର। ତ ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ଦାଣ୍ଡ ପହଁରା ଓଷା। ଆଉ ଆଜି ଗାଁ ମାନଙ୍କରେ ଦାଣ୍ଡ ପହଁରା ଓଷା କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ମଧ୍ୟ ଭଲ ଅଛି। ଆଉ ତ ଚାଲନ୍ତୁ ଦେଖିବା ଆଜିର ଦାଣ୍ଡ ପହଁରା ଓଷା କେମିତି ଗାଁ ମାନଙ୍କରେ କରୁଛନ୍ତି। ତ ଭାବୁଛନ୍ତି ଏବେ କି ନାଇଁ, ଟିକେ ଅପେକ୍ଷା କର। ଅବିକା ତ ଜଷ୍ଟ ସକାଳ ହେଇଛି। ତ କେତେବେଳେ ହେବ? ତ ରାତିରେ, ଅବିକା ରାତିରେ ହେଉଛି ଦାଣ୍ଡ ପହଁରା ଓଷା। ଆଉ ରାତି ନୁହଁ ତ ସଞ୍ଜ ବସିକି ହେଉଛି। ଆଉ ହଁ, ତ ସଞ୍ଜ ବସିକି ଆମେ ଅପେକ୍ଷା କରିବା। ତ ସଞ୍ଜ ବସିକି ଗାଁ ମାନଙ୍କରେ କେମିତି ଦାଣ୍ଡ ପହଁରା ଓଷା କରୁଛନ୍ତି, ତ ଚାଲନ୍ତୁ ଅପେକ୍ଷା କରିକି ରହିବା। ଆଉ ତ ଭିଡ଼ିଓଟା ଆଜି ପକାଇ ପାରିବିନି, କାଲି ପକାଇବି। ତ ଚାଲନ୍ତୁ ଚାଲନ୍ତୁ ଯିବା, ରାତି ପାଇଁ ଅପେକ୍ଷା କରିବା। ଆଉ ଦାଣ୍ଡ ପହଁରା ଓଷା ଗାଁ ମାନଙ୍କରେ କେମିତି ହେଉଛି, ଚାଲନ୍ତୁ ଦେଖିବା। ବାଏ। ତ ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ତ ରାତି ହେଇଯାଇଛି, ପୂଜା ମଧ୍ୟ ଆରମ୍ଭ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ ପୂଜା କେମିତି କରୁଛନ୍ତି। ଆଉ ତ ମହାନଦୀ ଆମର ପାଖରେ ଅଛି, ସେଥିଲାଗି ମହାନଦୀରୁ ବାଲି ଯାଇକି ଆଣିକି ଠାକୁରଙ୍କୁ ସ୍ଥାପନ କରିଦେଇଛନ୍ତି। ତ ମୋର ପୂଜା ଷ୍ଟାର୍ଟ ହେଇଗଲାଣି, ବହି ମଧ୍ୟ ପଢ଼ା ହେଉଛି। ତ ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ ଆଗକୁ ଯିବା, କେମିତି ପୂଜା କରୁଛନ୍ତି। ଆପଣମାନେ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ତ ଚାଲନ୍ତୁ।
ଡକାଇ ଆଣିଲେ। ସାଧବ ଘରେ ଉତ୍ସବ କଲେ, ହୁଳହୁଳି ଦେଲେ। ହୁଳହୁଳି ଦିଅ।
କଣ?
ଦଶବତୀ ବାଳକ ଡକାଇ ଆଣିଲେ। ସାଧବ ଘରେ ଉତ୍ସବ କଲେ, ହୁଳହୁଳି ଦେଲେ, ଆନନ୍ଦ ହେଲେ। ସାଧବ ଠାରୁ ପିଲା ନିଦ୍ରାରେ ଶୋଇଥିଲା। ଗୋଟି ମୋବାଇଲ ନେଇ ମରିଗଲା। ସମସ୍ତେ ଶୁଣି ବିକଳ ହେଲେ। ସାଧବ
ତ ସାଙ୍ଗମାନେ, ମୁଁ ଆସିଛି ହାରି ଆଉ ଗୋଟେ ଜାଗାକୁ। ତ ଏଠି ମଧ୍ୟ ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା।
ହଁ, ତମେ କ'ଣ କରୁଛ କହୁନ?
ତ ସାଙ୍ଗମାନେ ଦେଖିପାରୁଥିବେ, ଅବିକା ପୂଜା ସରିଗଲାଣି। ତ ଚାଲନ୍ତୁ ଦେଖିବା ପୂଜା ସରିଲା ପରେ କ'ଣ କରୁଛନ୍ତି। କିନ୍ତୁ ଦୂର ଦୂରିଆ ଗଛ ଯେଉଁ ଅଛି ଆମର, ସେଥିରେ ଓଳେଇବେ। ଆଉ ଛୋଟ ପିଲାମାନଙ୍କୁ କାଖେଇକି ମଧ୍ୟ ଓଳଉଛନ୍ତି। ଆଉ ତ ଦେଖିପାରୁଥିବେ, ବହି ତ ପଢ଼ା ସରିଲାଣି। ତ ଖାଲି ଅବିକା ଯେତେ ସବୁ ଛୋଟ ପିଲା ଅଛନ୍ତି ଗାଁରେ, ତ ତାଙ୍କ ନାଁରେ ମାନସିକ କରିକି ଖାଲି ଓଳେଇବା କାର୍ଯ୍ୟକ୍ରମ ଅବିକା ଷ୍ଟାର୍ଟ କରିଗଲେଣି। ଏବେ ଯିଏ ଓଳଉଛନ୍ତି ସେ ହେଉଛି ବଡ଼ ବୋଉ। ତ ସିଏ ସମସ୍ତଙ୍କୁ ଧରିକି ଓଳଉଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କୁ ଧରିକି ସେ ଓଳେଇବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଅବିକା କେତେ ଖୁସିରେ ଛୋଟ ପିଲାମାନେ ବହୁତ ମଜା କରୁଛନ୍ତି। ଆଉ ଯିଏ ଓଳଉଥିବ ତାଙ୍କୁ କ'ଣ ଭୁଜା ଦିଅନ୍ତି। ସିଏ ଧରିକି ଆସିବେ, ତାଙ୍କଠୁ ଛଡ଼େଇକି ଖାଇବାର ଯେଉଁ ମଜା ଥାଏ ନା, କୁହନି। ଠିକ୍ ଅଛି, ବାଏ ଦୋସ୍ତ।